3-4 ଦିନ ଧରି ରାଜ୍ୟର ଗଣମାଧ୍ୟମରେ ଗୋଟିଏ କଥା ବହୁତ ଆଲୋଚନା ହେଉଛି। ପ୍ରାୟ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଖାଯାଉଛି, ରାଜ୍ୟର ଓଡ଼ିଶାରେ ଏଭଳି କେବେ ହେଲେ ଏତେ ପରିମାଣରେ ଟଙ୍କା ଜବତ କରାଯାଇନଥିଲା, ଏତେ ପରିମାଣର ନୋଟକୁ ସିଜ୍ କରାଯାଇନଥିଲା। ଏବେ ଅସମର୍ଥିତ ସୂତ୍ରରୁ ବୁଝାପଡୁଛି ବା ଯାହା ଜଣାପଡୁଛି, ପାଖାପାଖି 300 କୋଟି ଟଙ୍କାର, 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆୟକର ବିଭାଗ ବିଭିନ୍ନ ମଦ ବ୍ୟବସାୟୀଙ୍କ ଚଢ଼ାଉ କଲାବେଳେ ତାଙ୍କ ଦପ୍ତର, ତାଙ୍କ ମଦ କମ୍ପାନୀ ଏବଂ ତାଙ୍କର କର୍ମଚାରୀ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କ ଘରୁ ଉଦ୍ଧାର ହେଇଛି। କୁହାଯାଉଛି ଯେ ସୁନ୍ଦରଗଡ଼ ଜିଲ୍ଲାର ରାଜକିଶୋର ସାହୁ, ଦେବରାଜ ସାହୁଙ୍କ ଦ୍ୱାରା ଦେଶୀ ମଦ ପ୍ରସ୍ତୁତି କରାଯାଉଥିବା କମ୍ପାନୀର ଶହ ଶହ କୋଟି ଟଙ୍କା ଜବତ କରାଯାଇଛି। ମୋର ଗୋଟିଏ କଥା, ଯଦି ମଦ କମ୍ପାନୀ ଏତେ ଗୁଡ଼ିଏ ଟଙ୍କା ଆୟ କରି ନିଜ ପାଖରେ ଠୁଳ କରୁଛନ୍ତି, ଏ କଥା ରାଜ୍ୟରେ ଥିବା ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ କାହିଁକି? ଏହା ଆମ ରାଜ୍ୟର ଏକ୍ସାଇଜ ଡିପାର୍ଟମେଣ୍ଟର, ଏହା ତାଙ୍କର ପାରଦର୍ଶିତା କି? ଏ ଘଟଣାକୁ ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣିପାରିଲେ ନାହିଁ, ଇକୋନୋମିକ ଅଫେନ୍ସ ୱିଙ୍ଗ ଜାଣିପାରିଲା ନାହିଁ, ନିକଟସ୍ଥ ପୋଲିସ ମାନେ ଜାଣିପାରିଲେ ନାହିଁ, ଏପରିକି ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି କୌଣସି ପଦାଧିକାରୀ ମାନେ ଜାଣିପାରିଲେ ନାହିଁ କିପରି? ନା ସମସ୍ତଙ୍କର ମିଲିଭଗତରେ ଏ କାରବାର ବର୍ଷ ବର୍ଷ ଧରି ଚାଲୁ ରହୁଥିଲା? ଏ ଟଙ୍କା ଗୁଡ଼ିକ ମଦ ବ୍ୟବସାୟରୁ ଆୟ କରିକି ରଖାଯାଇଛି ନା ଆସନ୍ତା ନିର୍ବାଚନ ପାଇଁ ଏ ଟଙ୍କାକୁ ନିର୍ଦ୍ଦିଷ୍ଟ କିଛି ହାତଗଣତି ମଦ ବ୍ୟବସାୟୀ, ତାଙ୍କ କର୍ମଚାରୀ ଏବଂ ତାଙ୍କର ବିଭିନ୍ନ ଅଧିକାରୀମାନଙ୍କ ଘରେ ଠୁଳ କରାଯାଇଛି? ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଇ ମଦ ବ୍ୟବସାୟୀଙ୍କ ଭିତରୁ ଜଣେ ମଦ ବ୍ୟବସାୟୀଙ୍କର କର୍ମଚାରୀ, ଯାହାଙ୍କର ଗୋଟେ ଭଡ଼ା ଘରେ ଅଛି, ଏଇ ରାଜକିଶୋର ସାହୁଙ୍କର ଯୋଉ ମଦ ବ୍ୟବସାୟ ଅଛି, ତାଙ୍କ ମଦ ବ୍ୟବସାୟ, ତାଙ୍କ କମ୍ପାନୀର ଜଣେ କର୍ମଚାରୀଟିଏ, ମ୍ୟାନେଜର, ତାଙ୍କ ଘରୁ 30 କୋଟି ଟଙ୍କା ଆୟ ହେଇଛି। ଏବଂ ତାଙ୍କ ପଡ଼ୋଶୀମାନେ କହିଲେ, ଏଇ ନିର୍ବାଚନ, ଏଇ ଯୋଉ ପାଞ୍ଚଟି ରାଜ୍ୟରେ ଯୋଉ ନିର୍ବାଚନ ଚାଲିଥିଲା, ସେଇ ସମୟରେ ଏ ଟଙ୍କା ଗୁଡ଼ିକ ଆଣିକି କିଛି ଗାଡ଼ିରେ ଏମିତି ପେଟି ପେଟି କରି, ଦୁଇଟି ଗାଡ଼ି ଆସିଲା, ପେଟି ପେଟି କରି ତାଙ୍କ ଘରେ ରଖାଯାଇଛି, ଆମେ ଦେଖିଛୁ। ତାହେଲେ ଏ ଟଙ୍କା ଗୁଡ଼ିକ କାହାର? ଏବେ କୁହାଯାଉଛି ଏ ଟଙ୍କା ମଦ ବ୍ୟବସାୟୀଙ୍କର। ସେଇ ଟଙ୍କା ଗୁଡ଼ିକ ନିର୍ବାଚନ ପାଞ୍ଚଟି ରାଜ୍ୟରେ ଚାଲିଥିଲା ବେଳେ 7-8 ଦିନ ପୂର୍ବରୁ, ଅର୍ଥାତ୍ ତାମାନେ 30 ତାରିଖ, 29 ତାରିଖ ଭିତରେ ଏ ଟଙ୍କା ତାଙ୍କ ଘରେ ଠୁଳ କରାଯାଇଥିଲା। ଦୁଇଟି ଗାଡ଼ିରେ ଆସିଥିଲା, 30 କୋଟି ଟଙ୍କା ଠୁଳ କରାଯାଇଥିଲା। ଏ ଟଙ୍କା କୋଉ ରାଜ୍ୟକୁ ଯିବା ପାଇଁ ଠୁଳ କରାଯାଇଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନ। ଏ ପର୍ଯ୍ୟନ୍ତ ଏ ଟଙ୍କାର ସୋର୍ସ ଏ ପର୍ଯ୍ୟନ୍ତ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ କହିନାହିଁ, କେତେ ଟଙ୍କା କହିନାହିଁ, କୋଉ କୋଉ ମଦ ବ୍ୟବସାୟୀଙ୍କ ପାଖରୁ କେତେ ଟଙ୍କା ସିଜ୍ କରାଗଲା ଏ ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଯୋଉ ସବୁ ଗୁଡ଼ିକ ତଥ୍ୟ ଗଣମାଧ୍ୟମରେ ଆସୁଛି, ତା ଅତ୍ୟନ୍ତ ବିଭ୍ରାଟ କଲା ଭଳି ଏକ ଗୁରୁତର ପରିସ୍ଥିତି ସୃଷ୍ଟି କରିଛି। ଯଦି ପଡ଼ୋଶୀ ଲୋକମାନେ କହୁଛନ୍ତି, 8 ଦିନ ପୂର୍ବରୁ ଦୁଇଟି ଗାଡ଼ିରେ ରାତିରେ ତାଙ୍କ ଘର ସାମ୍ନାକୁ ଦୁଇଟି ଗାଡ଼ି ବୋଝେଇ ଆସିଲା ଏବଂ ସେ ଗାଡ଼ିରୁ ପେଟିର ସବୁ ଦେଇକି ତାଙ୍କ ଘରେ ରଖାଗଲା, ସେଇ ପେଟିରେ ଟଙ୍କା ଥିବାର ବର୍ତ୍ତମାନ ଇନକମ ଟ୍ୟାକ୍ସ ଧରିଛି। ତାହେଲେ ଟଙ୍କା ଗୁଡ଼ିକ ନିର୍ବାଚନର କିଛି ଦିନ ପୂର୍ବରୁ ତାଙ୍କ ଘରେ ରଖିବା, ଇଏ ଜଣେ ଭଡ଼ାରେ ରହୁଥିବା ଲୋକ, ତାର କ'ଣ 30 କୋଟି ଟଙ୍କା କିଏ ରଖିଛି ତା ଘରେ, କାହିଁକି ରଖିଛି? ତାହେଲେ ଏ କ'ଣ ତା ମାଲିକର ଟଙ୍କା ନା କୌଣସି ରାଜନୈତିକ ବ୍ୟକ୍ତିମାନଙ୍କର ଟଙ୍କା? କିଏ ସେ ରାଜନୈତିକ ବ୍ୟକ୍ତି ବା ରାଜନୈତିକ ଦଳର ଟଙ୍କା? ଇଏ ହେଉଛି ବଡ଼ ପ୍ରଶ୍ନ। ଆମର କଂଗ୍ରେସର ଦାବି, ଯେଉଁ ତଦନ୍ତକାରୀ ଅଧିକାରୀ ଇନକମ ଟ୍ୟାକ୍ସର ଡିଜି ଏହାକୁ ଖୁଲାସା କରିବେ ବୋଲି ଆଶା। ଏଇ ଘଟଣାକୁ ନେଇ ଆମର ଦୁଇଟି କଥା। ଏତେ କୋଟି କୋଟି ଟଙ୍କା ଯେତେବେଳେ ଥାକ ମାରିକି ରଖାଯାଉଥିଲା ବିଭିନ୍ନ ଜିଲ୍ଲାରେ, ବୌଦ୍ଧରେ ରଖାଯାଇଛି, ସୁନ୍ଦରଗଡ଼ରେ ରଖାଯାଇଛି, ସମ୍ବଲପୁରରେ ରଖାଯାଇଛି, ବଲାଙ୍ଗୀରରେ ରଖାଯାଇଛି, ଚାରିଟି ଜିଲ୍ଲାର ଏତେ ଗୁଡ଼ିକ ଟଙ୍କା ଥାକ ମାରିକି ରଖାଯାଉଥିଲା, କାହାରିକୁ କିଛି ଇନଫର୍ମେସନ ନାହିଁ। ଏ ରାଜ୍ୟ କ'ଣ ଜଗନ୍ନାଥଙ୍କ ଦୟାରେ ଚାଲିଛି କି? କେହି କିଛି ଜାଣିପାରିଲେନି, କାହାରି ପାଖରେ ଟିକିଏ ଇନଫର୍ମେସନ ନାହିଁ। ଗୋଟେ ଇଣ୍ଟେଲିଜେନ୍ସ ବିଭାଗ ଅଛି ସରକାରଙ୍କର, ତାହା ଫେଲ୍, ପୋଲିସ ବିଭାଗ ଫେଲ୍, ଜିଲ୍ଲାପାଳଙ୍କ ଦପ୍ତର fail, sub collector fail, excise ବାଲା ଫେଲ୍, IT ବାଲା ଫେଲ୍। ତାହେଲେ କିଏ କେମିତି ଚାଲିଛି? ଏ କ'ଣ ଗୋଟିଏ ଦିନର କାରବାର କି? ଯଦି ଏହା ମଦ ବ୍ୟବସାୟରୁ, ଇଏ ପ୍ରଥମ ପ୍ରଶ୍ନ। ତାହେଲେ ଏ ସବୁ ସଂସ୍ଥା କ'ଣ କରୁଥିଲେ ନା ସମସ୍ତେ ମିଲିଭଗତ ହୋଇ ଏ କାର୍ଯ୍ୟ କରୁଥିଲେ, ଲୋକ ଦେଖାଣିଆ ହୋଇ ଏ ପ୍ରକାର କାମଟି କରିଛନ୍ତି? ଦ୍ୱିତୀୟ କଥାଟି, ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ସତ୍ୟର ଭାଷଣ ଦଉଥିବା କଂଗ୍ରେସର ନେତୃବର୍ଗଙ୍କ ଘରୁ ଶହ ଶହ କୋଟି ଟଙ୍କା ସିଜ୍ କରାଯାଉଛି। ସେ କଂଗ୍ରେସର ସାଂସଦ ଝାଡ଼ଖଣ୍ଡର ଏବଂ ଧୀରଜ ସାହୁ ବୋଲି କୁହାଯାଉଛି। କଂଗ୍ରେସ ଦଳ ସବୁବେଳେ ସତ୍ୟ ନ୍ୟାୟ ଉପରେ ଆଜି ଚାଲିଛି, କାଲି ମଧ୍ୟ ଚାଲିବ। ପ୍ରଥମ କଥାଟି, ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟରରେ କହିଛନ୍ତି ଯେ ଯେଉଁମାନେ ଏଇଭଳି ଟଙ୍କା ଆଦାୟ କରିଛନ୍ତି ସେ ସବୁକୁ ଫେରସ୍ତ କରିବେ। ଏଇଟା ହେଉଛି ମୋଦି ଗ୍ୟାରେଣ୍ଟି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣଙ୍କର ଯେଉଁ ଦୁର୍ନୀତି ପ୍ରତି ଆପଣଙ୍କର ଯେଉଁ ଲଢୁଆ ମନୋବୃତ୍ତି, ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। କିନ୍ତୁ କଥା ହେଉଛି, ଅନୁରାଗ ଠାକୁର ଆପଣଙ୍କର କେନ୍ଦ୍ର ଅର୍ଥମନ୍ତ୍ରୀ, ଆଜକୁ 6 ବର୍ଷ ପୂର୍ବରୁ ପାର୍ଲାମେଣ୍ଟରେ 38 ଜଣ ଲୋକ, ଯେଉଁମାନେ କି ଆପଣଙ୍କର ଅତି ନିକଟତମ ବନ୍ଧୁ, ଯେଉଁମାନେ କି ଭାରତ ବର୍ଷର ବ୍ୟାଙ୍କରୁ 10 ଟ୍ରିଲିୟନରୁ ଅଧିକ ଟଙ୍କା ଲୁଟ୍ କରି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କ ପାଖରୁ କେତେ ପଇସା ଉଦ୍ଧାର କରିଛନ୍ତି? ସେମାନେ କଣ ଆପଣଙ୍କର ବନ୍ଧୁ ବୋଲି ଭାରତବର୍ଷର ବ୍ୟାଙ୍କ ଗରିବ ମାନଙ୍କର ଟଙ୍କାକୁ ଲୁଟ୍ କରିବା ପାଇଁ ଅନୁମତି ଦେଇଛନ୍ତି କି? ଇଏ ହଉଛି କଂଗ୍ରେସର ପ୍ରଶ୍ନ। ଦୀର୍ଘ 10 ବର୍ଷ ହେଲା ଏମାନଙ୍କ ପାଖରୁ କେତେ ଟଙ୍କା ଜବତ କରାଯାଇଛି, ତାଙ୍କର ସମ୍ପତ୍ତି ଜବତ କରାଯାଇଛି କି ନାହିଁ, ସେଥିରୁ କେତେ ଟଙ୍କା ମିଳିଛି? ଦୁର୍ନୀତିକୁ କଂଗ୍ରେସ ସହ୍ୟ କରିନାହିଁ ନା କରିବ ନାହିଁ। କିନ୍ତୁ ଯୋଉ ବାହୁସ୍ଫୋଟ ମରାଯାଉଛି, ଯୋଉ ବଡ ବଡ କଥା କୁହାଯାଉଛି ଗଣମାଧ୍ୟମରେ, ସୋସିଆଲ ମିଡିଆରେ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ ଏ କଥାର ହିସାବ ରଖନ୍ତୁ।